ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି ଲେକ୍ ପ୍ଲେସିଡ୍ ଫଙ୍କସନ୍ ହଲ୍, ଜୟନଗର, ଜୟପୁର। ବୁକିଂ ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ରାଜ୍ୟ ରାଜନୀତିରେ ଏବେ ଏକ ନୂଆ ଓ ବଡ଼ ସମୀକରଣ ହେବାକୁ ଯାଉଛି। ଆଉ ଏହା ହେଉଛି, ଆସନ୍ତା ମେ 23 ତାରିଖ ପରେ ଉଭୟ ରାଜ୍ୟ ଓ କେନ୍ଦ୍ରରେ ବିଜେଡି ଓ କଂଗ୍ରେସ ମଧ୍ୟରେ ମେଣ୍ଟ ହୋଇପାରେ। ଏମିତି କିଛି ସୂଚନା ଗଣମାଧ୍ୟମକୁ ଦେଇଛନ୍ତି ଖୋଦ୍ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନଙ୍କ ଏହି ବୟାନ ପରେ ରାଜ୍ୟ ରାଜନୀତି ଏବେ ଉଠୁଛି ଆଉ ପଡ଼ୁଛି। ଆସନ୍ତା ମେ 23 ପରେ କେନ୍ଦ୍ରରେ ଥିବା କ୍ଷମତାଧୀନ ଏନ୍ଡିଏ ବହୁମତରେ ପଛରେ ରହିଯାଇପାରେ। ଆଉ ଏପରି ସ୍ଥଳେ ମିଳିତ ସରକାର ଗଢ଼ିବାକୁ କଂଗ୍ରେସ ଉଦ୍ୟମ କରୁଥିବା ବେଳେ ଏହି ମିଳିତ ସରକାରରେ ବିଜେଡିକୁ ସାମିଲ କରିବାକୁ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଆରମ୍ଭ କରିଛନ୍ତି ପ୍ରୟାସ। ଆସନ୍ତା 23 ତାରିଖ ଦିନ ସେ ଦିଲ୍ଲୀରେ ସମସ୍ତ ବିରୋଧୀ ଦଳମାନଙ୍କର ବୈଠକ ଡାକିଥିବା ବେଳେ ଏଥିରେ ସାମିଲ ହେବାକୁ ବିଜେଡିକୁ ବି ଅନୁରୋଧ କରିଛନ୍ତି। ଆଉ ଏହି ବୈଠକରେ ବିଜେଡିରୁ ଜଣେ ପ୍ରତିନିଧି ସାମିଲ ହୋଇପାରନ୍ତି ବୋଲି ସୂଚନା ମିଳୁଛି। ସେପଟେ ରାଜ୍ୟରେ ଯଦି ବିଜେଡି ମ୍ୟାଜିକ୍ ନମ୍ବର ଠାରୁ ଦୂରରେ ରହିଯାଏ କିମ୍ବା କେନ୍ଦ୍ର ସରକାରରେ ବିଜେଡି ଅଂଶୀଦାର ହୁଏ, ତେବେ ରାଜ୍ୟରେ କଂଗ୍ରେସ ମଧ୍ୟ ବିଜେଡି ସରକାରକୁ ସମର୍ଥନ ଦେଇ ସରକାରରେ ସାମିଲ ହୋଇପାରେ ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ତେବେ ବିଜେଡି କହିଛି, ବିଜେଡି ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ପାଇ ସରକାର ଗଢ଼ିବ ଏବଂ ଏଥିପାଇଁ କାହାରି ସମର୍ଥନ ଆବଶ୍ୟକ ପଡ଼ିବନି। ସମଦୂରତା କଥା କହୁଥିବା ନବୀନ ବାବୁ ଏବେ ନିଜ ମତ ବଦଳାଇ ରାଜ୍ୟ ସ୍ୱାର୍ଥକୁ ଯେଉଁ ଦଳ ସମର୍ଥନ କରିବ ତାକୁ ସେ ସମର୍ଥନ ଦେବେ ବୋଲି କହିବା ପରେ ବିଜେଡି ଏଥର କେନ୍ଦ୍ର ସରକାରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ବୋଲି ଚର୍ଚ୍ଚା ହେଉଛି। ସେପଟେ ବିଜେଡି ଉପରେ ବି ଏନ୍ଡିଏର ନଜର ଥିବାରୁ ବିଜେଡି କାହାକୁ ସମର୍ଥନ କରିବ ତାହା ଆଗାମୀ ସମୟ ହିଁ କହିବ।